ବଲାଙ୍ଗିରରେ ପ୍ରେମ, ଲିଭ୍ ଇନ୍ ଓ ବିବାହ ପରେ ନିର୍ଯାତନାର ଅଭିଯୋଗକୁ ନେଇ ଚର୍ଚ୍ଚା। ନିର୍ଯାତିତ ଯୁବତୀ ଜଣକ ଟାଉନ ଥାନାରେ ପହଞ୍ଚି ନ୍ୟାୟ ଦାବି କରିଛନ୍ତି। ଯୁବତୀଙ୍କ କହିବା ଅନୁସାରେ, ବଲାଙ୍ଗିର ସହର ସୁତପଡ଼ା ଅଞ୍ଚଳର ଯୁବକ ଶୁଭମ ପ୍ରଧାନଙ୍କ ସହିତ ପ୍ରେମ ସମ୍ପର୍କ ପରେ ଲିଭ୍ ଇନ୍ରେ ରହିଥିଲେ। ଶେଷରେ ଯୁବକଙ୍କ ଜନ୍ମଦିନରେ ସହରର ଏକ ଶିବ ମନ୍ଦିରରେ ବିବାହ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ପରେ ଅନ୍ୟ ଜଣେ ଯୁବତୀଙ୍କ ଏଣ୍ଟ୍ରି ପରେ ଦୁହିଁଙ୍କ ମଧ୍ୟରେ ଘରୋଇ କଳହ ବଢ଼ିଥିବା କୁହାଯାଉଛି। ଏହାକୁ ନେଇ ଯୁବକ ଓ ତାଙ୍କ ପରିବାର ଲୋକେ ମିଶି ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଯୁବତୀ ଅଭିଯୋଗ କରିଛନ୍ତି। ସେପଟେ ଶୁଭମଙ୍କ ପରିବାର ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି। ପୁଅକୁ ହଇରାଣ କରାଯାଉଥିବା ନେଇ ପାଲଟା ଅଭିଯୋଗ ମଧ୍ୟ ହୋଇଛି। ଘଟଣାକୁ ନେଇ ବଲାଙ୍ଗିର ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଯୁବତୀ ନ୍ୟାୟ ଦାବି କରିଛନ୍ତି।
ଗୀତାଞ୍ଜଳି ପ୍ରଧାନ।
ନାଇଁ, ହେଟା ମିଛ୍ କଥା, ହେଟା ମିଛ୍ କଥା। ଏମାନେ ଆଗରୁ ସେମାନେ ତାଙ୍କର ସମ୍ପର୍କ ଥିଲା, ସେଟା ଆମେ ଜାଣି ନେଇଥାଇ, ମଝିରେ ଜାଣିଲୁ। ତାପରେ ମୋର୍ ପୁଅ କହିଲା କି ଗୋଟେ ଘର ଭଡ଼ାଟେ ଆନିକରି ରଖଲା ଯେ ମୁଇଁ ବୋଇଲି କି ଇ ଝିଅକେ କାଁ ହେଲା ଯେ ଆଣିଛୁ ତୁଇ? ବୋଇଲା କି ନାଇଁ ମା, ଏଠାନ ଇ ଭଡ଼ା ରହ। ସେ ବି ନିଜେ କହିଲା ଯେ ନାଇଁ ମା, ମୁଇଁ ଇନ ଭଡ଼ା ରହିମି, ମୁଇଁ କାମ କରୁଛେଁ ଆରୁ ଯେ ଏଇଠାନ ରହିମି, ମତେ ଘର ଗୋଟେ କହିଦିଅ ବୋଲିକିରି କହିଲା। ଆମେ କହିଦେଲୁ, ଝିଅଟେ ତ ଭଲଟା ତ, ଆଜି ମୋର୍ ପୁଅ ସାଙ୍ଗେ ତ ସାଙ୍ଗ ହଉଛେ ବଏଲା। ତାପରେ ବୋଇଲା କି ମତେ ଖାଇବାକେ ଦେବ ତମ ଘରଠାନେ, ମୁଇଁ ରାନ୍ଧି ନାଇଁ ପାରେ ବଏଲା। ଯେ ଆମେ ଯେ କହିଦଉଛେ ଆପଣ କହିଦେଲି। ହଁ, ବୋଇଲେ ଆଜିକା ହେଲା, ଆଜିକା କିଛି ନାଇଁ ହେଇ, କାଲି ଠାନୁ ହେଲା ନା ଗୋଟେ ଝିଅଟେ ସେ ଆଗରୁ ଯେନ୍ ସେ ଆଗରୁ ରିଲେସନ ରଖିଥିଲା, ସେ ଝିଅଟା ତାର ସାଙ୍ଗେ ସମ୍ପର୍କ ନାଇଁ ନ କିଛି ନାଇଁ। ସେ ଝିଅଟା ଏମାନେ ଆସିକିରି ଥାନାରେ କମ୍ପ୍ରମାଇଜ ଆଗରୁ କରିଥିଲେ, 4-5 ମାସ ହେଲାନ କମ୍ପ୍ରମାଇଜ କରିଥିଲେ ଆସିକରି ଯେ ଆମେ କିଏ କାହାନେ କଥା ନାଇଁ ହଉ ବୋଲିକରି। ଇ ଝିଅ ମାନେ କାଣା କରୁଛନ୍, ସେ ମୋ ପୁଅକେ ସେମାନେ ଡରଉଛନ୍, ବୋଲଛନ୍ କି ତୁଇ କଥା ନାଇଁ ହେବୁ ବୋଲେ ଆମେ ମରିଯିମୁ, ଏନ୍ତା କରମୁ, ତୋର ନାଁରେ ଇଟା ଆମେ ଉଚକି ହେମୁ ବୋଲିକରି ମୋର୍ ପୁଅକେ ଡରଉଛନ୍।
କେତେଟା ଝିଅ
ଦିଟା ଝିଅ ଡରଉଛନ୍। ଗୋଟେ ଝିଅ ହଉଛି ସେ ଇଠାନର ମଡ଼ମଡ଼ାର, ଆଉ ଏଇଟା ହଉଛି କୁରୁଲର ଝିଅ।
କେତେଟା ପୁଅ ଲଭ୍ ରିଲେସନ ଅଛି ଆପଣ?
ଗୋଟେ ସେ ଝିଅ ନେ ଆଗରୁ ଥିଲା, ସେଟାକେ ସେ ଛାଡି ଦେଇଥିଲା। ତାପରେ ଇଏ ଆସିଛେ 2 ବର୍ଷ ହଉଛି, 2 ବର୍ଷ ହଉଛି ଆସିଛେ। ଆରୁ ଯେ ଇମାନେ ଏଇଟା ନାଟକ କରୁଛନ୍ ଏନ୍ତା କରି କରି ବୋଲେ କମ୍ପ୍ରମାଇଜ କରିଥିଲେ ଇମାନେ, ଥାନାରେ ଲେଖା ବି ହେଇଛେ ସବୁ, ସେ କମ୍ପ୍ରମାଇଜ କାଗଜ ବି ଅଛି। ଆର୍ ଇମାନେ ଏଇଟା ପଡା ଲୋକ ସମସ୍ତେ ପୁରା ଦେଖିଛନ୍ ବି ସମସ୍ତେ। ସେ ଝିଅଟା ଯାଇକରି ଆମ ଘରେ ହିଁ ଆଗରେ ଯାଇକରି ଝଗଡା କରୁଛେ, ନିଜେ ଏକା ପୁରା ହାଫସି କେଚେରେ ପିଟି ପୁରା ହଉଛେ ଯେ ନାଇଁ କହନ। ଆର୍ ଆମକେ ଯେତେ ବେଜତି କରୁଛେ ଯେ ନାଇଁ କହନ। ମୋର ପୁଅ କି ନାଇଁ, ସେମାନେ ତାଙ୍କର କମ୍ପ୍ରମାଇଜ କରୁନ୍, ସେମାନେ ଯଦି କାଣା କରିଛନ୍ ବୋଲେ ଆମକେ କିଛି ନାଇଁ କହୁନ୍, ସେମାନେ କମ୍ପ୍ରମାଇଜ କରୁନ୍, ତାକର କିଛି କମ୍ପ୍ରମାଇଜ କରୁଛନ୍ ବୋଲେ କରୁନ୍। ବୋଲେ ସେ ଝିଅଟା ଆମର ଘର ଆଗକେ ଆସିକରି ସେ ଆସିକରି ଆମର ଘରର କାଁ ହେଲା ବେଜତି କରବା? ସେଟା ଯେ ସେ ହଁ, ମୁଇଁ ଆଜ୍ଞାଙ୍କୁ ଡକାଲି ଥାନାରେ, ଏଇଟା ଫୋନ କରିକରି ମୁଇଁ ନିଜେ ହିଁ ଡକାଲି, ଆଜ୍ଞା ମୋର ଘରକେ ଆସିକରି ଝିଅଟା ଏନ୍ତା କରୁଛି। ନାଇଁ, ବାହା ନାଇଁ ହେଇ, ବାହା ନାଇଁ ହେଇ କିଛି ନାଇଁ। ସେମାନେ ଭିତରେ କାଣା ହେଇଛନ୍ ଆଜ୍ଞା ମୁଇଁ ନାଇଁ ଜାନି। ନାଇଁ ଆଜ୍ଞା, ମୁଇଁ ସେ କଥା ତ ନାଇଁ ଜାଣି, ମୁଇଁ କିଛି ନାଇଁ ଜାଣି। ହଁ, କିଛି ନାଇଁ ଜାଣି ମୁଇଁ ସେ କଥାଟା। ଆରେ ଯେ ଇ ଝିଅଟା ଆମର ବାବୁକେ ବହୁତ ଟର୍ଚର କରୁଛି।
ମୁଇଁ ଗୋଟେ ପିଲାକେ ଭଲ ପାଉଛେ ହେଲା, ଆଉ ସେ ପିଲା ବି ମତେ ସବୁବେଳେ କହିଲା ମୁଇଁ ତୋତେ ଭଲ ପାଇସି ବୋଲିକରି। ପହଲା ମତେ 3 ବର୍ଷ ତକ ତାର୍ ଘରକେ ନେଲା, ତାର୍ ଘରେ ମୋ ସାଙ୍ଗେ ଦୁଷ୍କର୍ମ କଲା। ଆଉ 3 ବର୍ଷ ମତେ ମୁଇଁ ତୋତେ ବିହାମି, ମତେ ମୋର୍ ମାହେଜି ବୋଲିକରି ରଖଲା। ତାର୍ ଘର ତାର୍ ମା ବୁଆ ତାର୍ ଖାନଦାନ ସବେ ଜାନିଥିଲେ ହେଲା। ତାର୍ ବାହାରେ ବି ଇ ପିଲାଟା ଯାଇକରି ଅଲଗା ଟୁକେଲ ସାଙ୍ଗେ ଶୁଆ ପଡ଼ା କରି ସବୁ କରୁଥିଲା। ଆଉ ଯେତେବେଲେ ମୁଇଁ ଘରେ ନେଇଥିମି, ମୁଇଁ ମୋର୍ କାମରେ ଯାଇଥିମି, ସେ ଟୁକେଲ ଘରକେ ଆଇଲା, ତାର୍ ମା ବାପାକେ ତାକେ ଫସେଇ କରି କେନ୍ତା ଅଛୁ କାଁ ଅଛୁ, ସେ ଟୁକେଲକେ ଦୁଇ ମା ପୁଅ ମିଶିକରି ଫୋନ୍ କରି କରି ପଇସା ବି ଖାଇସନ୍ ହେଲା। ସେ ଟୁକେଲ ବି ଆସିକରି ଘରେ ମାର୍ ଲାଗିଛେ। ଆଉ ଯଦି ଇ ଜିନିଷ ମୁଇଁ ଥରେ ଦେଖିନି, ଦୁଇଥର ଦେଖିନି, କିଛି ରିଆକ୍ସନ୍ ନାଇଁ କନି। ବାର ବାର ଇ ଜିନିଷ ଯେତେବେଲେ ହେଲା, ଯେତେବେଲେ ମୁଇଁ କହି ବସିନି, ମତେ କହିଲେ ତାର୍ ବୁଆ ମତେ ମୋର୍ କହିଲା କି ଗଣେନ ଟୁକେଲ ରେ, ଏନ୍ତା ଗଣେନ ଟୁକେଲକେ ଆମେ ରଖସୁଁ ଆର୍ ଛାଡ଼ସୁଁ, ତୋର୍ ମା ବାହାରେ ଧନ୍ଦା କରସି, ତୁଇ କାଣା ଜାନବୁ ରେ, ତୋର ଇଜ୍ଜତ ଅଛେ କେଁ, ତୁଇ ତ ଗୋଟେ ଅନାଥ ଆଏ। ହେ ପିଲା ବି ହେଇ କଥା କହିଲା, ତୋର ଆଗେ ପଛେ କିଏ ଅଛି, ତୋତେ ଖାଲି ରଖମି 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 ଛାଡ଼ମି ବୋଇଲା। ଘର ସବେ ଅଛନ୍, ବାକି ଏତ୍କି ଯେ ନାଇଁ ମୁଇଁ ଇ ଜିନିଷ ମାନେ ଘର ଲୋକେ ନାଇଁ କହିଥାଇ ହେଲା। ମୁଇଁ ତାର୍ ଭରସାରେ ବୋଲି କରି ମୁଇଁ ତାକେ ସବୁ ତାର୍ ଯେତ୍କି ବି ଭୁଲ ଜିନିଷ ଥିଲା ମାଫ କରି ତା ସାଙ୍ଗେ ଥିଲି ମୁଇଁ। ଆଉ ସବୁ ମତେ ଗୀତାଞ୍ଜଳି ପ୍ରଧାନ ପିଲାର ମା, ରାଧାକାନ୍ତ ପ୍ରଧାନ ପିଲାର ବୁଆ ଆଉ ଶୁଭମ ପ୍ରଧାନ ଯେ କି ସେ ପିଲା ମତେ କହୁଛେ କି ତୋତେ ଘରେ ରଖମି ଆଉ ସେ ଟୁକେଲକେ ବାହାରେ ରଖମି, ଯଦି ମୋ ସାଙ୍ଗେ କଥା ନାଇଁ ଲାଗଲା ତୋତେ ନେଇ ଛାଡ଼େ। କାଲି 3 ବଜେରୁ ମତେ ନନଷ୍ଟପ୍ ପିଟିଛନ୍ ସନ୍ଧ୍ୟା 7 ବଜେ ତକ, ଆର୍ ଆଜି ସକାଳୁ ପିଟିଛନ୍ ମତେ ଥାନାକେ ଆସବାର ତକ। ଆର୍ ଯେତେବେଲେ ମୁଇଁ ବାହାରକେ ଆସମି ବୋଇଲେ ତାର୍ ବୁଆ ଆଉ ତାର୍ ମା ମୋର୍ ମୁଣ୍ଡ ବାଲକେ ଖାଚି ଖାଚି କରି ଘର ଭିତରେ ଢୁକି ନିଏ, ତାର୍ ପଟ ଚାଟକେ ଗୁଡ଼ି ଦେଇ କରି ମତେ ଭିତରେ ପିଟିଛନ୍। ଆଉ ସେମାନେ ମତେ କହୁଛନ୍ ଯେ ମୁଇଁ ନିଜେ ପିଟି ହାବଡ଼ି ହେଇଛେଁ ବୋଲିକରି।
ଆଉ ଯେତେବେଳେ ତାର ଝିକେ କହିନି ତୋର ଝି ସାଙ୍ଗେ ଏନ୍ତା କେନ୍ତା ହେବା ବୋଲେ ମୋର୍ ଝି ଏନ୍ତାଟେ ନାଇଁ ସେ। ଆଉ ତାର ମା ତାର ପୁଅକେ ବହୁତ ସପୋର୍ଟ କରୁଛେ ଟୁକେଲ ମାନଙ୍କ ଜିନ୍ଦଗି ବର୍ବାଦ କରବାର ଲାଗି। ତାର ମା ଓପନ, ତାର ମା ସବୁ ଟୁକେଲ ଘରେ ସେ ଯାଉଛେ ନିକେ ମୋର୍ ପୁଅ ତମ ଟୁକେଲ ଭଲ ପାଇଛି ଆର୍ ମୋର୍ ପୁଅକେ ତମ ସାଙ୍ଗେ ବିହା କରିଦେମି ବୋଲିକି। ତାର ମା ନିଜେ ଯାଇ କରି ଜିନିଷ ମାନେ କହୁଛେ ସେ ଘରକୁ। ସେ ପିଲା ଯାଇ ନିକେ ଟୁକେଲ ଘରକୁ ଯାଇ କରି ନିକେ ଆମେ ତୋତେ ବିହା ହେମି ବୋଲି ସବକୁ ବିହା ହେବାର ଆଶ ଦଉଛେ ଆଉ ସବକୁ ସେ ଖେଲୁଛେ। ମୁଇଁ ଚାହୁଁଛେ ଯେ କି ନି ଇଟାକେ ରହୁ ଆର୍ କେବେ ସୁଖେ ରହି ନି ପାରୁ ବୋଲିକରି ଆର୍ ମତେ ନ୍ୟାୟ ମିଲୁ। ମୋର୍ ସାଙ୍ଗେ 3 ବର୍ଷ ଫିଜିକାଲ ତାର ଘର ଭିତରେ ରହିছে ଆର୍ ତାର ବାହାରେ 2 ବର୍ଷ ବାହାରେ ମୋ ସାଙ୍ଗେ ରହିছে।
କେନେ ବିହା ହେଇଥିଲା?
ଆମେ ବଲାଙ୍ଗିର ଶିବ ମନ୍ଦିର, ବଡ଼ ଶିବ ମନ୍ଦିର ହେନେ ତାର ଜନ୍ମଦିନ ଦିନେ ଦିନେ ଏକା ସକାଳୁ ମତେ ଇ ବିହା ହେଇଛେ। ତାର ଜନ୍ମଦିନ ସେ ମତେ ନିଜେ କହିଥିଲା ଯେ ମୋ ଜନ୍ମଦିନ ସକାଳେ ମନ୍ଦିର ଯିମା ବାହାରିବୁ ଆର୍ ତତେ ମୁଇଁ ବିହା ହେମି ବୋଲି। ହେ ମତେ ବିହା ବି ହେଇଛେ। ଏ କଥା ସେ ମତେ କହିଥିଲା ଯେ ମୋ ନାନୀଟେ ଅଛେ ଆର୍ ମୋ ନାନୀଟେ ବିହା ହେଇଯାଉ ନା ତ ମୁଇଁ ତତେ ଯଦି ଘରକେ ନେଇଯିମି ବିହା ହେଇଛେ ଘରେ କହିଦେମି ବୋଲେ ମୋ ଘର ଇଜ୍ଜତ କାଣା ରହବା ବୋଲିକରି ଏ କଥାଟା ମତେ କହିଥିଲା। ଆଜ୍ଞା, ମୁଇଁ ବି ଟୁକେଲଟେ, ମୁଇଁ ବୁଝିନି ତାର କଥା କେ ଜିନିଷ ମୁଇଁ ମୋ ଘରେ ନାଇଁ କହିବାର୍ ତାଲି ହେଲା। ଆଉ ଇଥିର ଫାଇଦା ସେ ବହୁତ ବେଖୁବି ଉଠଉଛେ ମନେ ବହୁତ ଆଜ୍ଞା, ବାର ବାର ବାରମ୍ବାର ବିଷ ଦେଇଛେ। ଆଜି ନାଇଁ ଥିଲା, ଆଜି ମୁଇଁ ପରିସ୍ଥିତିରେ ଏଇ ଜାଗାରେ ଠିଆ ଉଠିଛେ ମୁଇଁ। ନା ତ ମୁଇଁ ଏତ୍କି ବି ଖରାପ ଟୁକେଲ ଯେ ଆଜି ମୁଇଁ ଜାଗାରେ ଠିଆ ଉଠିଛି। ମୁଇଁ ମାନେ ମୋର୍ ଗାଡ଼ି ଗହନା କରିଛେ, ମନୁ ପଇସା ଖାଇଛେ, ମୁଇଁ ତାର କାଣା ନାଇଁ କରି ଆଜ୍ଞା।
ପଇସା ବି ଦେଇଛ?
ଯେତେବେଳେ ଯେତେ ପଇସା ବୋଲି ଖାଇଛେ ମନେ, ଯେତେବେଳେ ଯେତେ ପଇସା। ଆଜି କ୍ୟାମେରା ଘିନି, କ୍ୟାମେରାର ପେନ୍ ଡ୍ରାଇଭ୍ ଘିନବି ଦେ ପଇସା। ସେଠୁ ସେ ହୋଟେଲ ବି ଯେତେ ଯେ ଆଜ୍ଞା ଠକି ମରି କରି ମନୁ ପଇସା ନେଇଛେ। ତାର ପେଣ୍ଟ ସାର୍ଟ, ତାର ଜୁତା ପିନ୍ଧଲାଟା, ତାର ପେଣ୍ଟ ସାର୍ଟ ମାଖେ ମାଖଲା କ୍ରିମ୍ ସବୁ ମୁଇଁ ଘିନି ଦେଇଛେ ଆଜ୍ଞା। ଆର୍ ସେ ମତେ ଆଜି କହୁଛି ଯେ ନିଜେ ପିଟି ହେଇଛେ। ଇଏ ମୋର୍ ଇଜ୍ଜତ ବର୍ବାଦ କରି ଦେଖ, ସେ କଣ୍ଟିନ୍ୟୁ ମୋର୍ ଇଜ୍ଜତ ବର୍ବାଦ କରି ଚାଲିছে।